ଦୁନିଆର ସବୁଠାରୁ ନିଆରା ଆଉ ମଧୁର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସେ ଏକ ଏମିତି ସମ୍ପର୍କ ଯେଉଁ ସମ୍ପର୍କରେ ଝଗଡ଼ା ଝାଣ୍ଟି ବି ହୁଏ, ମାରପିଟ ବି ହୁଏ, ଜଣେ ଜଣକୁ କୁକୁର ବିଲେଇ ବହୁତ କଥା କହେ, ଫେର୍ ବି ସେଥିରେ ରାଗ ରୁଷ ନଥାଏ। ସେଇ ସମ୍ପର୍କଟା ବଦଳିଯାଏ ଯେତେବେଳେ ସେମାନଙ୍କର ବାହାଘର ହେଇଯାଏ। ବାହାଘର ପରେ ଯଦି ଭାଇ କୌଣସି ଜିନିଷରେ ଭଉଣୀକି କିଛି ବି ଟିକେ କହେ, ଭଉଣୀକି ଲାଗେ ଭାଇ ଭାଉଜ କଥାରେ ପଡ଼ି ମୋତେ ଏମିତି କହୁଛି କି, ଭାଇକି ଦେବାକୁ ପଡ଼ିବ ବୋଲିକିନା ମୋତେ ଏମିତି କହୁଛି କି, ଭାଇ ଆଗୁଆ କ'ଣ ମୋତେ ଏସବୁ ଜିନିଷ ଜଣେଇଦେଲେଣି, ମୁଁ ଅସୁବିଧାରେ ଅଛି, ମୁଁ ଭଲ ମନ୍ଦ ଅଛି, ମୁଁ ଯିବି ବୋଲିକିନା କି ମୋତେ ଦେବାକୁ ପଡ଼ିବ, ସେଥିଲାଗି ସେ ମୁହଁ ଶୁଖାଉଛି କି? ସେତେବେଳେ ଭଉଣୀଟି ବୁଝେନି ଯେ ଭାଇ ଯଦି ମୋତେ କୌଣସି ଜିନିଷ କହୁଛି, ମୋ ଭାଇ ତାର କୌଣସି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ମୋତେ କହିଲା। ମୋତେ କହିଲା, ଯଦି ମୁଁ ସେ ଜିନିଷରେ ଆଡ଼ଜଷ୍ଟ କରିବିନି, ମୁଁ ସେ ଜିନିଷରେ ଅଭିମାନ କରିବି, ତାହେଲେ ମୋ ଭାଇ କହିବ କାହାକୁ କହିବ? ସବୁ ଭାଉଜମାନେ ସମାନ ନଥାନ୍ତି, ସବୁ ଭାଉଜମାନେ ଶିଖାନ୍ତିନି ଭଉଣୀମାନଙ୍କ ବିଷୟରେ। ଏମିତି ଚିନ୍ତାଧାରା ରଖିଥିବା ନଣନ୍ଦମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଏସବୁ ଚିନ୍ତାଧାରା ମନରୁ ବାହାର କରିଦିଅନ୍ତୁ। ନିଜ ଭାଉଜକୁ ଥରେ ମା ବୋଲିକିନା ଭାବନ୍ତୁ, ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ସେ ଆପଣଙ୍କ ଠାରୁ ସାନ, ତାହେଲେ ଆପଣ ତାକୁ ଛୋଟ ଭଉଣୀ ବୋଲି ଭାବନ୍ତୁ, ତାହେଲେ ଆପଣଙ୍କୁ ସେ ନିଜ ଭାଇକି ଶିଖେଇଲା ଭଳିଆ ଲାଗିବନି। ଯଦି ମୁଁ କିଛି ଭୁଲ କହିଥିବି, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୁଁ ଯଦି ଠିକ୍ କହିଥିବି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।